ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିରାମ ନାୟକ, ଓଡ଼ିଶା ସ୍ୱତନ୍ତ୍ର ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ, ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ରଶ୍ମିତା ମାଝୀ, ବିଜେଡି ଅବଜର୍ଭର ଦେବାଶିଷ ପାତ୍ର, ନାରୀ ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ନନ୍ଦାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟ ଅରୁଣ ମିଶ୍ର, ସାଂସଦ ପ୍ରତିନିଧି ସୁନୀଲ ସାହୁ, ଦୟାନିଧି ବିଷୋୟୀ ଏବଂ ସରୋଜ ପାତ୍ର, ମଣ୍ଟୁ ପଟ୍ଟନାୟକ, ତାରିକ ହାସନ ଖାନ, ପୁରନ୍ଦର ଭତ୍ରା, ସୁମିତ ପୂଜାରୀ, ଜଗବନ୍ଧୁ, ସତ୍ୟନାରାୟଣ, ସୁଶୀଲ, ରାମ ନାୟକ, ଝିଲୁ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ନିସ୍ନାହାଣ୍ଡିରୁ ଏକ ବିଶାଳ ପଦଯାତ୍ରା ବାହାରି ଚିଲିଗୁଡ଼ା ନିକଟରେ ପହଞ୍ଚିଥିଲା। ସେଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରଥମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ରମେଶ ଚନ୍ଦ୍ର ମାଝୀଙ୍କୁ ସେ ଅନୁଷ୍ଠିତ ହେଇଯାଇଛି। ଗତ 2 ତାରିଖ ଠାରୁ ଆରମ୍ଭ ହେଇ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଓଡ଼ିଶାରେ ଆରମ୍ଭ ହେଇଛି। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ମାନ୍ୟବର ନବୀନ, ମୁଁ ଡଙ୍ଗରବାବା ସରପଞ୍ଚଙ୍କୁ ଅନୁରୋଧ କରୁଛି, ଅନୁରୋଧ ମହୋଦୟଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନ କରିବେ। ମୋର ଆମର ଚେୟାରମ୍ୟାନ ମହୋଦୟଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିବେ। ମହୋଦୟଙ୍କୁ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରିବେ। ପ୍ରତିନିଧି ସୁନୀଲ ସାହୁ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ଏବଂ ସାମ୍ନାରେ ଥିବା ବିଜୁ ଜନସାଧାରଣ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କୁ ମୁଁ ଆଜିର ଏହି ଜନସମ୍ପର୍କ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଜିଲୁ ବାବୁ ଅନୁରୋଧ, ଆଜି ନନ୍ଦାହାଣ୍ଡି ବ୍ଲକର 11 ଗୋଟି ସମ୍ପର୍କ ଯାତ୍ରା ପାଇଁ ସମସ୍ତଙ୍କର ସହଯୋଗରେ ଆଜି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଜନସମ୍ପର୍କ ସହଯୋଗ କରୁଛନ୍ତି, ଏହି ସଭାକୁ ସ୍ୱାଗତ ମୁଁ ଅନୁରୋଧ କରୁଛି।
ଶୋଭାଯାତ୍ରାର ସଭାପତି ଦୟା ବିଷୋୟୀ ମହୋଦୟ, ଆମର ପୂର୍ବତନ ମନ୍ତ୍ରୀ ତଥା ସାଂସଦ ନବରଙ୍ଗପୁର ଶ୍ରୀ ରମେଶ ଚନ୍ଦ୍ର ମାଝୀ ମହୋଦୟ, ବିଧାୟକ ପ୍ରିୟ ମହୋଦୟ, ମହିଳା ସଭାପତି ମଞ୍ଜୁଳା ମାଝୀ ମହୋଦୟ, ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ମାଝୀ,
ସଭାପତି ସିଲୁବାବୁ ଅନୁରୋଧ କରୁଛି।
ବଣ୍ଟୁ ଭାଇନା, ହସନ ଭାଇ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ସୁମିତ ବାବୁ, ଲକ୍ଷ୍ମୀ ବାବୁ, ନାରାୟଣ ବାବୁ, ମଞ୍ଚ ତଳେ ଥିବା ସମସ୍ତ ମୋର ବିଜୁ ଜନତା ଦଳର ଭାଇ ଭଉଣୀମାନେ, ଆଜି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦାହାଣ୍ଡି ବ୍ଲକରେ ଜନସମ୍ପର୍କ ଶୋଭାଯାତ୍ରା ଆୟୋଜିତ ହେଉଛି। ଏଠି ନବୀନ ପଟ୍ଟନାୟକଙ୍କର ଯେତେ ବିକାଶମୂଳକ କାର୍ଯ୍ୟକ୍ରମ ଯୋଉଟା ଆପଣମାନେ ପାଉଛନ୍ତି, ସେଇଟା କେମିତି ଗାଁ ଗହଳିରେ, ସାହି ସାହିରେ, ଘରେ ଘରେ ପହଞ୍ଚିବ, ସେ ଉଦ୍ଦେଶ୍ୟ ନେଇକରି ଏହି ଶୋଭାଯାତ୍ରା ଆଜି ଆମ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିଛି। ଆଜି 10ଟା ସରପଞ୍ଚ ଆମର ବିଜୁ ଜନତା ଦଳର, ଗୋଟେ ଜିଲ୍ଲା ପରିଷଦ ଆମର ବିଜୁ ଜନତା ଦଳର, ଏମଏଲଏ ଆମର, ଏମପି ଆମର, ମହିଳା ସଭାପତି ସମସ୍ତେ ଆମର ସରକାର ଏଠି ଅଛନ୍ତି ଏବଂ ବିଜୁ ଜନତା ଦଳର ସରକାରରେ ସେମାନେ କେମିତି ଆଗକୁ ଲୋକଙ୍କ ପାଖରେ ଏଇ ଯୋଉ ବିଜୁ ଜନତା ଦଳର ନବୀନ ପହଞ୍ଚେଇବେ, ସେଇ ଉଦ୍ଦେଶ୍ୟ ନେଇକରି ଆଜି ହେଇଛି। ଏବଂ ସରପଞ୍ଚ ସମିତି ମେମ୍ବରଙ୍କ ଜରିଆରେ ଆମେ ୱାର୍ଡ ମେମ୍ବରଙ୍କ ଜରିଆରେ ମଧ୍ୟ ସେଇ ବିକାଶ ଧାରାକୁ ଆମେ ପହଞ୍ଚେଇବାକୁ ଚେଷ୍ଟା କରୁଛୁ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ପାଇଁ ଏବଂ ଯୋଉ କାର୍ଯ୍ୟକ୍ରମ ଚାଲିଛି ନବୀନ ବାବୁଙ୍କର, ସେଟାକୁ ଯେମିତି ଲୋକ ଠିକ ଭାବରେ ପାଇପାରିବେ, ଲୋକଙ୍କର ଆମର ପ୍ରିୟ ବିଧାୟକ ଥିବା ଆମର ପ୍ରିୟ ସହପର୍ଯ୍ୟବେକ୍ଷକ ଦେବାଶିଷ ପାତ୍ର ମହୋଦୟ, ସ୍ଥାନୀୟ ସମିତି ନନ୍ଦାହାଣ୍ଡି ସମିତିର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମାଝୀ ମହୋଦୟ, ସ୍ଥାନୀୟ ସାଂସଦ ପ୍ରତିନିଧି ସୁନୀଲ ସାହୁ ମହୋଦୟ, ମହିଳା ସଭାପତି ଶ୍ରୀମତୀ ମଞ୍ଜୁଳା ମାଝୀ ମହୋଦୟା, ଉପସ୍ଥିତ ସମସ୍ତ ମଞ୍ଚାସୀନ ସରପଞ୍ଚ, ସମିତି ମେମ୍ବର ତଥା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନବୀନ ପଟ୍ଟନାୟକ ସରକାରର ସମସ୍ତ ସବୁଠାରୁ ଲୋକପ୍ରିୟ ମୋର ସ୍ୱୟଂ ସହାୟତା ଗୋଷ୍ଠୀ, ଉପସ୍ଥିତ ସବୁ
ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ ମହାଶୟ, ଆମ ଗହଣରେ ଅଛନ୍ତି ଏସସିଏସଟି କାଉନସିଲର ଉପଦେଷ୍ଟା ଏକ୍ସ ଏମପି ପ୍ରଦୀପ ଭାଇ, ଆମ ଗହଣରେ ଅଛନ୍ତି ଜିଲ୍ଲା ପରିଷଦ।
ଆଜିକାର ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଅତିଥି ଆମର ସମସ୍ତ
ଜଣାଇ ଦେବା ପାଇଁ ଚାହେଁ, ଏ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ ହେଉଛି ବର୍ଷ ତମାମ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଥାଇ ଆପଣମାନଙ୍କ ପାଖକୁ ଯେଉଁ ଯୋଜନା ପଠେଇଛନ୍ତି, ସେ ଯୋଜନା ଗାଁରେ କେମିତି କାର୍ଯ୍ୟକାରୀ ହେଉଛି, ଆପଣମାନଙ୍କ ପାଖରୁ ଆମେ ଫିଡବ୍ୟାକ୍ ନେବୁ ଯେ ଆପଣ ସେ ସୁବିଧା ସୁଯୋଗ ପାଉଛନ୍ତି ନା ନାହିଁ। ଯୋଜନା କହିଲେ ବହୁତ ଗୁଡ଼ିଏ ଯୋଜନା ଅଛି। ସବୁ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଥିଲେ ବି ନବରଙ୍ଗପୁର ନନ୍ଦାହାଣ୍ଡିରେ କେମିତି କାର୍ଯ୍ୟକାରୀ ହେଉଛି, ସେ ଆମମାନଙ୍କଠାରୁ ରିପୋର୍ଟ ନିଅନ୍ତି। ମାନ୍ୟବର ବିଧାୟକକୁ ପଚାରନ୍ତି, ମାନ୍ୟବର ଏମପିଙ୍କୁ ପଚାରନ୍ତି। ବ୍ଲକ ଠାରୁ ଆରମ୍ଭ କରି କଲେକ୍ଟରେଟ ପର୍ଯ୍ୟନ୍ତ ଇଏ ସରକାର ଯୋଜନା ଖୋଲି ଦେଇଛି ଆପଣଙ୍କ ପାଇଁ।
କରବାଟା କାଇ କାଜେ କରାହେଇଛି ଅଛି, ତାର କଥା ମୁଇଁ ପଦେ କହିବି। ଏ ପଦଯାତ୍ରା ହେଲା ଗଲା ଦିନର କଥାକେ ହେତାଇବାଟା ଆର୍ ଏବର କଥାକେ ଚେତାଇବାଟା। ଏ ପଦଯାତ୍ରା ଗୋଟେ ହେଲା ହେତାଇବାଟା ଆର୍ ଚେତାଇବାଟା। ତ ଗଲା ଦିନର କଥା କାଇ ହେଲା, ଟିକେ ଭାବବାକ ପଡୁଛି, ଚିନ୍ତା କରବାକ ପଡୁଛି। ଆଜିର 22 ବରଷ ତଲେ, ଆଜିର 22 ବରଷ ତଲେ ଆମର ଅବସ୍ଥା କେନ୍ତା ରଲା? ଆଜକାଲ ମୁଣ୍ଡେ ତେଲ ମିଲଲା, ପିନ୍ଧବା କାଜେ ଖଦି ମିଲଲା। ଏ 22 ବରଷ ତଲେ ଖାଇବାକ ନାଇଁ ମିଲୁଥିଲା, ପିନ୍ଧବା କାଜେ ନାଇଁ ହେଲା, କି ମୁଣ୍ଡେ ତେଲ ଟୋପେ ମତେ ନାଇଁ ମିଲୁଥିଲା। ଇ ପ୍ରତି ଦଶହରା ମାସ ଆଇଲେ ଆମର ଲୋକମାନେ, ଇ ଗାଁ ଗୁଡ଼େ ହେବା ଲୋକମାନେ ଗୋଟେ ଖାଇଲେ ଗୋଟେ।
ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ନମସ୍କାର। ସମ୍ଭାବନାର ଦଳ ବିଜୁ ଜନତା ଦଳ। ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯୋଉ ରାଜ୍ୟ କି ଭାରତ ବର୍ଷରେ ଗରିବତମ ରାଜ୍ୟ ଭାବରେ ଉଲ୍ଲେଖ କରାଯାଉଥିଲା, ଆଜି ବିଜୁ ଜନତା ଦଳ ଓଡ଼ିଶା ସରକାର ମାଧ୍ୟମରେ ଏକ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଗୋଟେ ସମ୍ଭାବନା ସୃଷ୍ଟି। ସବୁଠାରୁ ବଡ଼ ଉପଲବ୍ଧି ହେଲା ଯେ ମା ଭଉଣୀମାନଙ୍କୁ ଏସ୍ଏଚଜି ମାଧ୍ୟମରେ ତାଙ୍କ ଜୀବନରେ ଗୋଟେ ଅଦ୍ଭୁତପୂର୍ବ ଉନ୍ନତି ଆଣିବା ପାଇଁ ସମ୍ଭାବନା ସୃଷ୍ଟି କରିପାରିଲା ବିଜୁ ଜନତା।
ଗୋଟେ ଭାଷାରେ ସେ ଯାକ ସରକାର ଦେଲାନି, ସରକାର ଦେଲାନି ବୋଲି ସରକାର କୋ ନାହିଁ, ସରକାର ଆର୍ କୋନ ନୟ। ସରକାର ଇ ସବୁ ଆମର ଜନ ବସଲାଇ ଆମର ସାମ୍ନା, ସେମାନେ ଏକା ଆମର ସରକାର, ସେମାନେ ଏକା ସରକାର ବନାଇବା ଲୋକ। ସେମାନେ ଜନ ଗଲା 3 ବରଷ ଥରେ କି ଏମଏଲଏ ଭୋଟ ହେଇଥିଲା କି ଏମପି ଭୋଟ ହେଇଥିଲା, ସେଠାନେ ଯାକେ ଭୋଟ ଦେଇକରି, ଅଧିକ ଯାକେ ଭୋଟ ଦେଇକରି ତାকে ଜିତାଇଲା, ସେ ସରକାର ଗଢ଼ିଲା। ଆମକେ ସବୁ ଜିତାଇଲା, ସବୁ ଅଧିକ ଭୋଟ ଦେଇକରି ଆମର ଏଇ ଶଙ୍ଖ ଚିହ୍ନ ସରକାର ଏବେ ବନଲା, ଆମର ଶଙ୍ଖ ଚିହ୍ନ ସରକାର।
10 ଲକ୍ଷ ଟଙ୍କାରେ ଗୋଟେ କମ୍ୟୁନିଟି ସେଣ୍ଟରରେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା ଏବଂ ପରବର୍ତ୍ତୀ ସମୟରେ କୃଷ୍ଣାହାଣ୍ଡି ଗାଁରୁ ଚିଲିଗୁଡ଼ା ପର୍ଯ୍ୟନ୍ତ ପଦଯାତ୍ରା ଯେଉଁ କାର୍ଯ୍ୟକ୍ରମ କରାହେଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନବରଙ୍ଗପୁର ଜିଲ୍ଲାକୁ, ବିଶେଷ କରି ଆମର ଏଇ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସବୁ ଜାଗାକୁ ସେ ଭଲ ପାଆନ୍ତି। ତାଙ୍କ ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ବାବୁ, ଯିଏକି ଓଡ଼ିଶାର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ହିସାବରେ 90ରୁ 95 ମସିହା ପର୍ଯ୍ୟନ୍ତ ଯୋଉ ଦାୟିତ୍ୱରେ ଥିଲେ, ସେହି ସମୟରେ ମଧ୍ୟ ନବରଙ୍ଗପୁର ସବ୍ ଡିଭିଜନକୁ ନବରଙ୍ଗପୁର ଜିଲ୍ଲାର ମାନ୍ୟତା ସେ ଦେଇଥିଲେ ଏବଂ ନବରଙ୍ଗପୁର ଜିଲ୍ଲାକୁ ଲୋକଙ୍କର
ମୁଖ୍ୟ ଅତିଥି ଭାବରେ ଆସିଥିବା ଅତିଥିବୃନ୍ଦ, ସମସ୍ତ ସମିତି ଆସିଥିବା ମା, ଭଉଣୀ, ଦାଦା, ବଡୁ, ଅଜା, ଏମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଜନସମ୍ପର୍କ।